ଭାଦ୍ରବ ଶୁକ୍ଳପକ୍ଷ ଅଷ୍ଟମୀ ତିଥିର ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଶ୍ୱନିୟନ୍ତା ଶ୍ରୀକୃଷ୍ଣ। ଏହାପରେ ଆଜି ନନ୍ଦୋତ୍ସବ ପାଇଁ ସାରା ଦେଶ ଉତ୍ସବ ମୁଖର। ଜନ୍ମାଷ୍ଟମୀକୁ ସାରା ଦେଶରେ ଧୁମଧାମରେ ପାଳନ କରାଯାଉଥିବା ବେଳେ ମଥୁରାର ବୃନ୍ଦାବନ, ଜଗନ୍ନାଥ ଧାମର ପୁରୀ, ଦ୍ୱାରିକାଧୀଶ ମନ୍ଦିର ଓ ସମସ୍ତ ଇସ୍କନ ମନ୍ଦିରରେ ଜନ୍ମାଷ୍ଟମୀର ବିଶେଷ ମହତ୍ତ୍ୱ ରହିଛି। ଏହିସବୁ ସ୍ଥାନରେ ଜନ୍ମାଷ୍ଟମୀ ଅବସରରେ ଭବ୍ୟ ସାଜସଜ୍ଜା, ଭକ୍ତି ସଙ୍ଗୀତ ଏବଂ ସ୍ୱତନ୍ତ୍ର ଆଳତି ହୋଇଥାଏ। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଏହି ମନ୍ଦିରକୁ ଯାଇ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ସହ ତାଙ୍କ ଜନ୍ମ ଉତ୍ସବ ପାଳନ କରିଥାନ୍ତି। ଜନ୍ମାଷ୍ଟମୀ ସମୟରେ ହେଉଥିବା ପର୍ବପର୍ବାଣୀରେ ଏହି ମନ୍ଦିରଗୁଡ଼ିକ ହଜାର ହଜାର ଲୋକଙ୍କୁ ଆକର୍ଷିତ କରିଥାଏ। ନିଶାର୍ଦ୍ଧ ରାତିରେ କଂସ ବନ୍ଦିଶାଳାରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବା ପରେ ସମସ୍ତେ ଚେତାଶୂନ୍ୟ ହୋଇଯାଇଥିଲେ, କିନ୍ତୁ ଭଗବାନ ତାଙ୍କ ରୂପ ମା ଦେବକୀ ଓ ବସୁଦେବଙ୍କୁ ଦେଖାଇଥିଲେ। ଏହାପରେ ଭଗବାନ ବାଳକ ରୂପ ଧାରଣ କରିଥିଲେ। ବସୁଦେବଙ୍କୁ ଶୂନ୍ୟରୁ ଆଦେଶ ହେଲା ଯେ ଏହି ବାଳକକୁ ନେଇ ଗୋପପୁରରେ ନନ୍ଦ ରାଜାଙ୍କ ଘରେ ଛାଡ଼ିଦେଇ ତାଙ୍କ ଘରେ ଜନ୍ମ ନେଇଥିବା କନ୍ୟା ସନ୍ତାନକୁ ନେଇ ଆସିବା ପାଇଁ। ବସୁଦେବ ବନ୍ଦିଶାଳାରୁ ଶ୍ରୀକୃଷ୍ଣଙ୍କୁ ନେଇ ରାତିରେ ନନ୍ଦ ରାଜାଙ୍କ ଘରେ ଛାଡ଼ି ଦେଇ ଆସିଥିଲେ। ନନ୍ଦଙ୍କ ଘରେ ଦୀର୍ଘ ବର୍ଷ ପରେ ପୁଅ ଜନ୍ମ ହେଉଥିବାରୁ ଗୋପପୁରରେ ଉତ୍ସବ ଦେଖାଦେଇଥିଲା। ଗୋପବାସୀ ଯେଉଁ ଉତ୍ସବ ପାଳିଥିଲେ, ତାହା ନନ୍ଦୋତ୍ସବ ନାମରେ ନାମିତ। ପରମବ୍ରହ୍ମ ମାନବ ରୂପ ଧାରଣ କରି ଆସିଛନ୍ତି, ଏଣୁ ପୃଥିବୀବାସୀ ଏହାକୁ ଉତ୍ସବ ଭାବେ ପାଳନ କରନ୍ତି। ଭଗବାନ ତାଙ୍କର ମାନବ ଲୀଳା କରିବା ପାଇଁ ଭୂପୃଷ୍ଠକୁ ଆସିଛନ୍ତି। ଯଦିଓ ସେ ନନ୍ଦଙ୍କ ଘରେ ଜନ୍ମ ନେଇଛନ୍ତି, ତେଣୁ ଏହା ନନ୍ଦୋତ୍ସବ, କିନ୍ତୁ ବାସ୍ତବରେ ଏହା ମେଦିନୀ ଉତ୍ସବ।